ବହୁତ ଜଲ୍ଦି ଓଡ଼ିଶା ଗୋଟେ 100 କୋଟି ସିନେମା ଜଲ୍ଦି ଦବ, ବହୁତ ଜଲ୍ଦି ଦବ।
ବାପରେ, ଖଚା ଖୋଜ ଭିଡ଼ ଆପଣ ଦେଖିପାରୁଥିବେ ବାବୁ। ସେଥିପାଇଁ ହଲ୍ ହେବା ବହୁତ ଜରୁରୀ ଏବେକା ସମୟରେ। ସୋ ହ୍ୟାଲୋ, ହାଇ, ନମସ୍କାର। ଆଜି ଆମେ କଥା ହେବା ଆଉ ଏକ ନୂଆ ବିଷୟ ଉପରେ। ହଁ, ତ ଢେଙ୍କାନାଳ ହିନ୍ଦୋଳରେ ହେଇଛି ଗୋଟେ ନୂଆ ସିନେମା ହଲ୍। ହଁ, ଯାହାର ଭୂମି ପୂଜାରେ ପହଞ୍ଚିଛନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତି। ସେ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଏଇଟା ଗୋଟେ ବହୁତ ଭଲ କଥାଟେ ମୁଁ କହିବି, ଯୋଉଟା ବି ହେଲା ଗୋଟେ ନୂଆ ସିନେମା ହଲଟେ ହେଲା। କାରଣ ନୂଆ ସିନେମା ହଲ୍ ବର୍ତ୍ତମାନ ସମୟରେ ବହୁତ ହି ଦରକାର। କାରଣ ଭଲ ଭଲ ସିନେମା ଆସୁଛି, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି କି ଲୋକମାନେ ଯାଇକି ମଧ୍ୟ ଦେଖିପାରୁନି। ଏଇଟା ବହୁତ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ। ଯେମିତିକି ଆମ ବାରିପଦା କଥା ଯଦି ମୁଁ କହିବି, ଆମ ବାରିପଦାରେ ତିନିଟି ସିନେମା ହଲ୍ ଥିଲା। ହଁ, ଆଉ ଦିଟା ବର୍ତ୍ତମାନ ବନ୍ଦ ହେଇଯାଇଛି, ବହୁତ ଦିନ ହେଲାଣି ବନ୍ଦ ହେଇଯାଇଛି। ସେଗୁଡ଼ାର ଅଲଗା ଅଲଗା ଜିନିଷ ସବୁ ହେଲାଣି। କିନ୍ତୁ ଗୋଟିଏ ସିନେମା ହଲ୍ ଚାଲିଛି, ରକ୍ସି ସିନେମା ହଲ୍, ଯୋଉଥିରେ କି ସବୁ ସିନେମା ସବୁ ସମୟରେ ଆସିପାରେନି। ଆମେ ଚାହୁଁଥିଲୁ ଅନେକ ସିନେମା ଦେଖିବା ପାଇଁ, କିନ୍ତୁ ସେଗୁଡ଼ା ଆସିପାରେନି। ଯେମିତିକି ଅନନ୍ତା ସିନେମାଟି ରଜରେ ଆସିପାରିଲା ହିଁ ନାହିଁ, ରିଲିଜ ହେଇପାରିଲା ହିଁ ନାହିଁ, ଯାହାଫଳରେ କେହି ଦେଖିପାରିଲେନି। ବହୁତ ଲୋକ ଚାହୁଁଥିଲେ ଦେଖିବା ପାଇଁ, କିନ୍ତୁ ଦେଖିପାରିଲେନି। ସେଇଭଳି ଭାବରେ ଯଦି ଆଉ ଦିଟା ସିନେମା ଚାଲିଥାନ୍ତା, ହୁଏତ ସେ ସିନେମା ଗୁଡ଼ା ସିନେମାଟି ରିଲିଜ ହେଇପାରିଥାନ୍ତା। ତ କୋଉଠି ନା କୋଉଠି ଲୋକମାନେ ଚାହୁଁଥିଲେ ବି ଦେଖିପାରୁନାହାନ୍ତି ସେ ସିନେମା। ତ ସେଥିପାଇଁ ହଲ୍ ହେବା ବହୁତ ଜରୁରୀ ଏବେକା ସମୟରେ। ତ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଜେପି ମୋସନ ପିକ୍ଚର। ଜାଣିଥିବେ ଆପଣମାନେ, ଯିଏ ନିର୍ମାଣ କରିଥିଲେ ବାବୁସାନଙ୍କୁ ନେଇକି
ଫିଲ୍ମ ଦମନ, ଯେଉଁ ସିନେମା କି ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଥିଲା ଓଡ଼ିଆ ସେ ଫିଲ୍ମ ଜଗତରେ, ଆପଣ ଜାଣିଥିବେ ସମସ୍ତେ।
କି ସେଇ ମୋସନ ଫିଲ୍ମ ବ୍ୟାନର କି ଜେପି ମୋସନ, ସେଇମାନେ ହିଁ ନିର୍ମାଣ କରିଛନ୍ତି ଗୋଟେ ହଲ୍ଟି, ନୂଆ ହଲ୍ଟି ଢେଙ୍କାନାଳରେ, ଯାହାଫଳରେ ସେଇମାନେ ବାବୁସାନଙ୍କୁ ଡକେଇଥିଲେ ତାର ଭୂମି ପୂଜା ପାଇଁ। ବାବୁସାନଙ୍କ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ସିନେମା ମୁଁ କହିବି ଦମନ। ଦମନ ଜରିଆରେ ବାବୁସାନଙ୍କୁ ରାତାରାତି ବନେଇଦେଲା ଗୋଟେ ପେନ୍ ଇଣ୍ଡିଆ ଷ୍ଟାର, ଆଉ ବହୁତ ବଡ଼ ଷ୍ଟାର ଗୋଟେ ବନେଇଦେଲା, କ୍ରିଏଟ୍ କରିଦେଲା। ଯାହାଫଳରେ କେବଳ ଆମ ଓଡ଼ିଶାରେ ସୀମିତ ନାହିଁ, ବାହାରେ ମଧ୍ୟ ସେ ସିନେମାକୁ ଦେଖିଲେ ଏବଂ ବହୁତ ତାରିଫ କଲେ। ଏବଂ ବାବୁ ସେଇଠୁ ମଧ୍ୟ ଆମର ଓଡ଼ିଆ ସିନେମାର କପିର ଯୋଉ ଧାରା ଚାଲିଥିଲା, ସେଇଟା ମଧ୍ୟ ଚେଞ୍ଜ ହେଲା। କାରଣ କୋଉଠି ନା କୋଉଠି ସମସ୍ତେ ବିଶ୍ୱାସ କଲେ କି ଅରିଜିନାଲ କାହାଣୀ କଲେ ଲୋକମାନେ ଦେଖିବେ। ଆଉ ସେଇ ସିନେମା ପରଠୁ ହିଁ ଏସବୁ ହେଇଛି ମୁଁ କହିବି। ହଁ, ତ ସେଇମାନେ ହିଁ, ସେଇ ଜେପି ମୋସନ ପିକ୍ଚର ହୁଅନ୍ତୁ, ସେଇମାନେ ହିଁ ବର୍ତ୍ତମାନ ସିନେମା ହଲଟି ନିର୍ମାଣ କରୁଛନ୍ତି ଢେଙ୍କାନାଳରେ। ଭଲ ଏଇଟା ମୁଁ କହିବି। କାଲି ମୁଁ ଯେତେବେଳେ ଦେଖିଲି ନ୍ୟୁଜଟି, ମତେ ଭଲ ଲାଗିଲା। ଆଉ ସେଇଠି ବାବୁସାନ ପହଞ୍ଚିଛନ୍ତି, ଆଉ ବାବୁସାନଙ୍କୁ ଦେଖିବା ପାଇଁ ସେଠି ଏତେ ଲୋକ, ଏତେ ଭିଡ଼, ବାପରେ, ଖଚା ଖୋଜ ଭିଡ଼ ଆପଣ ଦେଖିପାରୁଥିବେ। ବାବୁସାନ ଗାଡ଼ିରୁ ଓହ୍ଲେଇଲା ମାତ୍ରେ କୋଉ ଭଳି ଭାବରେ ଲୋକମାନଙ୍କର ଉତ୍ସାହ ତାଙ୍କୁ ଦେଖିବା ପାଇଁ, ବହୁତ ହି ବଢିଆ। ତ ଭାବନ୍ତୁ, ସେଠି ଯେତେବେଳେ ସିନେମାଟା ତାଙ୍କ ରିଲିଜ ହବ, କୋଉ ଭଳି ଭାବରେ ଲୋକ ସେଠି ଦେଖିବେ। ଏବଂ ସେ ଏଇଟା ବି କହୁଛନ୍ତି କି ତାଙ୍କ ହଲର ପ୍ରାଇଜ ରହିବ 99 ଟଙ୍କା ରହିବ ପ୍ରାଇଜ। ଏବଂ ଯୋଉ ହିରୋର ବି ସିନେମା ପଡୁ, ଅନୁଭବ, ବାବୁସାନ, ସବ୍ୟସାଚୀ, ଅରିନ୍ଦମ, ଯୋଉମାନଙ୍କର ବି ସିନେମା ପଡିବ, ସେ ସେମିତି ବିଗ୍ ୱେରେ ପ୍ରିମିୟର କରିବେ ଏବଂ ସମସ୍ତଙ୍କୁ ସେମ୍ ପ୍ରମୋଟ କରିବେ। ତ ଯାହା ବି ହଉ, ଏଇଟା ବହୁତ ଭଲ ଲାଗିଲା ମତେ। ଆପଣମାନଙ୍କୁ ମତ କଣ ୟାକୁ ନେଇକି ଗୋଟେ କମେଣ୍ଟ କରନ୍ତୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ। ରହୁଛି ଭାଇ, ଦେଖା ଓଡ଼ିଆରେ। ଜୟ ଜଗନ୍ନାଥ।